ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 43ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ତାହାରି ଘରୋଇ ଗ୍ରାଉଣ୍ଡରେ 18 ରନରେ ପରାସ୍ତ କରିଛି। ମ୍ୟାଚ୍ ପରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଦୁଇ ଜଣଙ୍କ ଭିତରେ ଝଗଡ଼ା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ବିସିସିଆଇ ଦୁଇ ଜଣଙ୍କର ମ୍ୟାଚ୍ ଫିରୁ 100% କାଟି ଦେଇଛି। ତେବେ ଏହି ମ୍ୟାଚ୍ରେ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା। ସୂଚନା ଅନୁସାରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ ମ୍ୟାଚ୍ ଚାଲିଥିଲା ବେଳେ ପଡ଼ିଆ ଭିତରେ ପଶି ଯାଇଥିଲେ ଏବଂ ଫ୍ୟାନ୍ ଜଣକ ବିରାଟଙ୍କ ପାଖକୁ ଯାଇ ତାଙ୍କୁ ହାତ ଯୋଡ଼ିଥିଲେ ଆଉ ତାପରେ ବିରାଟଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ମ୍ୟାଚ୍ର ଦ୍ୱିତୀୟ ପାଳିରେ ଘଟିଥିଲା, ଯେତେବେଳେ ଆରସିବି ପଡ଼ିଆରେ ଫିଲ୍ଡିଂ କରୁଥିଲା। ଏହି ଘଟଣାରେ ବିରାଟ ଉତ୍କ୍ଷିପ୍ତ ନ ହୋଇ ଫ୍ୟାନ୍ ଜଣଙ୍କୁ କୁଣ୍ଢେଇ ନେଇଥିବା ବେଳେ ପଡ଼ିଆ ବାହାରକୁ ଯିବା ପାଇଁ ଅନୁରୋଧ କରିଥିଲେ। ତେବେ ବର୍ତ୍ତମାନ ଏହି ଘଟଣାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।